ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ମ୍ଯୁନିସିପାଲିଟି ଅଧିନସ୍ଥ ମହୁଲଡିହାଁ ସ୍ଥିତ ସତସଙ୍ଗ କେନ୍ଦ୍ର ଆନୁକୂଲ୍ଯରେ ଶ୍ରୀ ଶ୍ରୀ ଠାକୁରଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ମାଙ୍କ ୧୩୨ତମ ଜନ୍ମ ମହୋତ୍ସବ ଦିବସ ବ୍ଯାପୀ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପ୍ରାତଃ ବିନୀତ ପ୍ରାର୍ଥନା, ସତ୍ ଗ୍ରନ୍ଥାଦି ପାଠ, ମା´ ଙ୍କର ୧୩୨ତମ ଜନ୍ମ ଲଗ୍ନ ଘୋଷଣା ସହ ସଂଗୀତାଞ୍ଜଳି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଋତ୍ବୀକ ନିଗମାନନ୍ଦ ପଟ୍ଟନାୟକ ସଭାପତିତ୍ବ କରିଥିବା ବେଳେ ମୁଖ୍ଯବକ୍ତା ଭାବେ ବିହାରରୁ ବିନୟ କୁମାର ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମନୀଶ ମହାପାତ୍ର ସତ୍ଯାନୁସରଣ ପାଠ କରିଥିଲେ ଏବଂ ମନମୋହନ ଗିରି ନାରୀର ନୀତି।
ଜନନୀ ବିଶ୍ୱ କଲ୍ୟାଣମୟୀ ମହାଲକ୍ଷ୍ମୀ ମାଙ୍କର ଆଜି ୧୩୨ତମ ଜନ୍ମ ମହାମହୋତ୍ସବ। ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ବଡ଼ମା ସେ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସହଧର୍ମିଣୀ। ତାଙ୍କୁ ୧୩୨ତମ ଆଜି ତାଙ୍କର ଜନ୍ମ ଯେଉଁ ପାଳନ ହେଉଛି, କେବଳ ଆଜି ରାଇରଙ୍ଗପୁର ସତ୍ସଙ୍ଗ ବିହାରରେ ହେଉନାହିଁ, ଆଜି ସାରା ପୃଥିବୀରେ, ସାରା ବିଶ୍ୱରେ ଚାରିପଟେ, ସାରା ଇଂଲଣ୍ଡ, ଆମେରିକା, ଜାପାନ, ଯେଉଁ ଯୁଆଡ଼େ ଅଛି ସତ୍ସଙ୍ଗ ବିହାର, ସାରା ଦୁନିଆ ଶହେ କେତେ ଦେଶରେ ଅଛି ଆଜି ପାଳନ ହେଉଛି। ତେଣୁ ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ବଡ଼ମା ସିଏ କେବଳ ଶ୍ରୀ ଶ୍ରୀ ଠାକୁରଙ୍କର ଧର୍ମପତ୍ନୀ ନୁହନ୍ତି। ଠାକୁର ତାଙ୍କୁ କହିଥିଲେ ସେ ସାରା ଆମର। ତେଣୁ ଆଜି ଯେଉଁ ପାଳନ ହେଉଛି କେବଳ ରାଇରଙ୍ଗପୁର ସତ୍ସଙ୍ଗ ବିହାରରେ ହେଉନି, ସାରା ବିଶ୍ୱରେ ପାଳନ ହେଉଛି। ତେଣୁ ତାଙ୍କୁ ଧରି ଯିଏ ବି ସତ୍ସଙ୍ଗ ଜଗତକୁ ଆସିଛି, ସେ ତାର କଲ୍ୟାଣ ହିଁ କଲ୍ୟାଣ ହେଇଛି। ତେଣୁ ଶ୍ରୀ ଶ୍ରୀ ଠାକୁର ଥରେ କହିଥିଲେ, ତାଙ୍କ ପାଖକୁ ଆସନ୍ତି ସମସ୍ତେ ନିଜର ଦୁଃଖ ନିବେଦନ କରିବା ପାଇଁ। ଦୁଃଖ ସମୟରେ ସେ ପ୍ରତ୍ୟେକଙ୍କୁ ସାନ୍ତ୍ୱନା ଦିଅନ୍ତୁ, କିନ୍ତୁ ସେ ଉଦାହରଣ ଛଳରେ ଦେଖେଇଛନ୍ତି। ସ୍ୱାମୀ ସ୍ତ୍ରୀ ଆସିଥିଲେ, ଧୁମ୍ କଳି ଝଗଡ଼ା ଲାଗୁଥିଲେ। ଠାକୁର ତାଙ୍କୁ କହିଲେ, ଲକ୍ଷ୍ମୀ ମାଙ୍କୁ କହିଲେ, ଟିକେ ବଡ଼ ମା ଟିକେ ଲଣ୍ଠନ ଟାଣନା ଦିନ 12ଟା ସମୟରେ। ସେ ବିନା ଆପତ୍ତିରେ ଲକ୍ଷ୍ମୀ ମା ଠାକୁର ଯେହେତୁ କହିଛନ୍ତି ଆଣିକି ସେ ଲଣ୍ଠନ ଆଣିକି ଦେଲେ। ତାର ଅର୍ଥ ଯେ ସ୍ୱାମୀ ଯାହା କହେ ସ୍ତ୍ରୀ ତାହା ଅକ୍ଷରେ ଅକ୍ଷରେ ପାଳନ କରେ। ଯିଏ ଅକ୍ଷରେ ଅକ୍ଷରେ ପାଳନ କରେ ସେ ସ୍ୱୟଂ ସେଇ ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମାଙ୍କର ସେ ପରି ଜଣେ ସତୀ ନାରୀ। ତେଣୁ ଏଇ ହେଉଛି ଶ୍ରୀ ଶ୍ରୀ ଲକ୍ଷ୍ମୀ ମା। ଯେମିତି ଅନେକ ଇଏ ରହିଛି ହେଲା, ନାରୀ ନୀତି ସେ ଲେଖିଛନ୍ତି ଠାକୁର କେବଳ ନାରୀମାନଙ୍କୁ ଦିଗ୍ଦର୍ଶନ ଦେବା ପାଇଁ। ଯେଉଁ ନାରୀମାନଙ୍କୁ ଆଜି ସେ ସାରା ଜଗତରେ ନାରୀମାନେ କିପରି ଠିକ୍ ରହିଲେ ସାରା ଦୁନିଆ ଠିକ୍ ହେବ, ନିଜର କେମିତି ସ୍ୱାମୀକୁ ଅନୁପାଳନ କଲେ, ତାଙ୍କୁ ଧରିକି ଚାଲିଲେ ନିଜର ସୁସନ୍ତାନ ଆସିବ। ସୁସନ୍ତାନ ଆସିବା ପାଇଁ ସେ କେବଳ ମାଆଙ୍କୁ ହିଁ ସେ ଦାୟୀ କରିଛନ୍ତି। କାରଣ ଜଣେ ମାଆଙ୍କର ଗର୍ଭରେ କିପରି ଜଣେ ସୁସନ୍ତାନ ଆସେ, ତାର ଆଚରଣ, ତାର ବ୍ୟବହାର କେବଳ ସେ ସ୍ୱାମୀଙ୍କର ପାଖରୁ ହିଁ ସେ ଶିଖେ ଏବଂ ତାର ସାରା ଦୁନିଆକୁ ସେ ଆଜି ଜନ୍ମ ଦିଏ। ପ୍ରତ୍ୟେକ ମା ଜଗତଜନନୀ। ତେଣୁ ଏଇ ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ମା ମହାଲକ୍ଷ୍ମୀଙ୍କର ଆଜି ଯେଉଁ ପାଳନ ହେଉଛି, ସେଥିପାଇଁ ଆଜି ଆମେ ବହୁତ ଖୁସି। କାରଣ ଯିଏ ବି ଠାକୁରଙ୍କୁ ଧରିଛି ତାର ଜୀବନ ସାର୍ଥକ ହେଇଛି। ତେଣୁ ସମସ୍ତଙ୍କୁ ଆଜି ଦିନରେ ଆମେ ନିବେଦନ କରୁଛୁ, ଆସନ୍ତୁ ସମସ୍ତେ ସତ୍ସଙ୍ଗ ଆଶ୍ରୟ ନିଅନ୍ତୁ, ସତ୍ ନାମ ମନନ କରନ୍ତୁ ଏବଂ ସତ୍ ଦୀକ୍ଷା ଗ୍ରହଣ କରନ୍ତୁ। ଠାକୁର କହିଲେ ଯେମିତି, ତେବେ ଆଉ ତୁମର ଉନ୍ନତି ପାଇଁ ଆଉ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତେଣୁ ମୁଁ ଏତିକି କହି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ, ଜୟ।
ମୁଁ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ, ସତ୍ସଙ୍ଗର ସହପ୍ରତି ଋତ୍ୱିକ। ଆଜି ମହୁଲିଆ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ, ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଆଜି ଶ୍ରୀ ଶ୍ରୀ ବଡ଼ମାଙ୍କର ବା ଲକ୍ଷ୍ମୀମାଙ୍କର ୧୩୨ତମ ଜନ୍ମ ମହୋତ୍ସବ ଦିବସ ଧରି ଆମର ପାଳନ ହୋଇଯାଇଛି। ଆଜି ସକାଳେ ପ୍ରାତଃ ସମୟରେ ଉଷା କୀର୍ତ୍ତନ ଏବଂ ଆମର ପ୍ରାର୍ଥନା ଏବଂ ସମବେତ ଭାବରେ ଆମର ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା, ଗୀତ ସଙ୍ଗୀତାଞ୍ଜଳି ହୋଇଥିଲା ଏବଂ ଏହାପରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଦିବସ ଭଳି ଲାଗିଛି ଏବଂ ଦିନ 5, ସନ୍ଧ୍ୟା 5ଟା ସମୟରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏହି ମାତୃ ସମ୍ମିଳନୀରେ ଆମର ସ୍ଥାନୀୟ ମାଆମାନେ ସେମାନେ ଭାଗିଦାରୀ ହୁଅନ୍ତି।
ଏବଂ ସେମାନେ ଯେ ମାଆମାନଙ୍କର ସମ୍ପର୍କରେ ଏବଂ ଲକ୍ଷ୍ମୀ ମାଙ୍କର ସମ୍ପର୍କରେ ଆଦର୍ଶ ପରିବାର ଜୀବନ କେମିତି ଗଠନ କରାଯାଇଯିବ, ଆଦର୍ଶ ଯେ ପିଲା କେମିତି ଜନ୍ମ ହେବେ ଏବଂ ସେମାନେ କେମିତି ଦେବତ୍ୱ ସନ୍ତାନ ଆମେ ସୃଷ୍ଟି କରିପାରିବା, ତା ପାଇଁ ଠାକୁର ଏବଂ ଲକ୍ଷ୍ମୀ ମା କ'ଣ କ'ଣ କହିଛନ୍ତି ଏବଂ ତା'ର ବାସ୍ତବ ଉଦାହରଣ ଦେଇକି ଦେଖେଇଛନ୍ତି। ଏ ଉଦାହରଣ ଆଜି ସତ୍ସଙ୍ଗ ଜଗତରେ ସାରା ଆଜି ଖାଲି ରାଇରଙ୍ଗପୁର ନୁହେଁ, ସାରା ବିଶ୍ୱରେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କର ଏ କଥା, ଏ ବାର୍ତ୍ତା ସମସ୍ତ ଜାଗାରେ ଆଜି ପ୍ରଚାରିତ ହେଇ ଚାଲିଛି। ଆଜି ହଜାର ହଜାର କୋଟି କୋଟି ଲୋକ ଆଜି ସତ୍ସଙ୍ଗରେ ଏଇଥିପାଇଁ ଆସୁଛନ୍ତି ଯେ ଆଜି ଦେଶ ଦୁନିଆ ଯେଭଳି ଭାବରେ ବ୍ୟଭିଚାର ଏବଂ ନଷ୍ଟ ପଥରେ ଆଗେଇ ଯାଉଛି, ତାକୁ ତାର ଯେ ବାତାବରଣକୁ ସେ ପରିଷ୍କାର କରିବା ପାଇଁ ଏବଂ ସେଠାରେ ଆଦର୍ଶ ଜୀବନଯାପନ, ଆଦର୍ଶ ପରିବାର ଜୀବନ, ଆଦର୍ଶ ଛାତ୍ର ଜୀବନ, ଆଦର୍ଶ ସମାଜ ଜୀବନ, ଆଦର୍ଶ ରାଷ୍ଟ୍ର ଜୀବନ କିଭଳି ଭାବରେ ହେଇ ଉଠିବ, ଏ ଉପରେ ବିଶେଷ ଭାବରେ ଶ୍ରୀ ଶ୍ରୀ ଠାକୁର ଗୁରୁତ୍ୱ ଆରୋପ କରିଛନ୍ତି। ତେଣୁ ଏସବୁ ଉପରେ ଆମମାନଙ୍କୁ ସଜାଗ ହେବା ପାଇଁ ପଡ଼ିବ। ଆଗାମୀ ଦିନରେ ଆମେମାନେ କିଭଳି ଭାବରେ ଏ ଦୁନିଆକୁ ଆଦର୍ଶ ସନ୍ତାନ ଦେଇପାରିବା, ସେ ପାଇଁ ମଧ୍ୟ ଆମମାନଙ୍କ ପାଖରେ ବହୁତ ଭାବରେ ଯେ ଏ ବିଷୟ।
ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମಂ ବନ୍ଦେ ପୁରୁଷୋତ୍ତମ। ଆଜି ମହୁଲଡିହା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ସତ୍ସଙ୍ଗର ଏ ବିଶ୍ୱ ବ୍ରହ୍ମାଣ୍ଡର ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମାଙ୍କର 132ତମ ଜନ୍ମ ଉତ୍ସବ ଅତି ଆନନ୍ଦ ଉଲ୍ଲାସର ସହ ଉଦଯାପିତ ହୋଇଛି। ପ୍ରାତଃକାଳୀନ ବିନତି ଠାରୁ ଆରମ୍ଭ କରି ସକାଳର ବିଭିନ୍ନ କାର୍ଯ୍ୟକ୍ରମ, ଜନ୍ମଲଗ୍ନ ଘୋଷଣା ଏବଂ ଅନ୍ୟାନ୍ୟ ଭଜନ କୀର୍ତ୍ତନ ଧର୍ମଗ୍ରନ୍ଥାଦି ପାଠ ପରେ ପରେ ଅପରାହ୍ନ 5ଟା 30 ମିନିଟରେ ଏଠାକାର ଅନେକ ମା ମାନଙ୍କର ଆନୁକୂଲ୍ୟରେ ସମ୍ମିଳିତ ଭାବରେ ମାତୃ ସମ୍ମିଳନୀ ଉଦଯାପିତ ହୋଇଛି। ମା ମାନେ ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସହ ଲକ୍ଷ୍ମୀ ମାଙ୍କର ଜୀବନଚର୍ଯ୍ୟା ବିଷୟରେ ଅନେକ ଅନେକ ସୁନ୍ଦର ସୁନ୍ଦର ଭାବରେ ଆଲୋଚନା ରଖିଛନ୍ତି। ତତ୍ପରେ ପରେ ସନ୍ଧ୍ୟାକାଳୀନ ବିନତି ଏବଂ ସନ୍ଧ୍ୟା ଠିକ୍ 7ଟା ସମୟରେ ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଏହି ସତ୍ସଙ୍ଗରେ ରାଇରଙ୍ଗପୁର ତଥା ଏ ପାଖାପାଖି ଅଞ୍ଚଳର ଅନେକ ମା ଏବଂ ଭାଇମାନେ, ଅନେକ ଅଦୀକ୍ଷିତ ଭକ୍ତବୃନ୍ଦ ମଧ୍ୟ ଆସି ଏଠାରେ ଶତାଧିକ ଏକତ୍ରିତ ହୋଇଥିଲେ ଏବଂ ସତ୍ସଙ୍ଗରେ ଅନେକ ସୁନ୍ଦର ସୁନ୍ଦର ଏ ଉତ୍ସବ ମୁଖରିତ ଭଜନ କୀର୍ତ୍ତନ ଏବଂ ଇଷ୍ଟ ପ୍ରସଙ୍ଗ ଆଲୋଚନା ହେଇଛି। ସମସ୍ତେ ଅତି ସୁନ୍ଦର ଭାବରେ ଧୀରସ୍ଥିର ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ସତ୍ସଙ୍ଗକୁ ଉପଭୋଗ କରିଛନ୍ତି। ଆଜିର ଏହି ସତ୍ସଙ୍ଗରେ ଏକ ଉଦଣ୍ଡ କୀର୍ତ୍ତନ ପରିବେଷଣ କରିଥିଲେ ଆମର ନେମାଳରୁ ଆସିଥିବା ବିଜୟ କୁମାର ଦାସ ଭାଇ ଏବଂ ଇଷ୍ଟ ପ୍ରସଙ୍ଗ ମଧ୍ୟ ଅତି ସୁନ୍ଦର ଭାବରେ ସେ ଉପସ୍ଥାପିତ କରିଥିଲେ। ତତ୍ସହିତ ଏହି ସତ୍ସଙ୍ଗରେ ଅନେକ କର୍ମୀମାନେ ଉପସ୍ଥିତ ଥିଲେ। ସତ୍ସଙ୍ଗରେ ସହପ୍ରତିରିକ୍ତ ନିଗମାନନ୍ଦ ଭାଇ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏ ସମସ୍ତଙ୍କର ଇଷ୍ଟ ପ୍ରସଙ୍ଗ ଆଜି ଯେଉଁ ଆଲୋଚନା ହେଇଛି, ସମସ୍ତ ଭକ୍ତବୃନ୍ଦଙ୍କର ଅନ୍ତରାତ୍ମାକୁ ସ୍ପର୍ଶ କରିଛି, ସମସ୍ତେ ଅତି ତୃପ୍ତି ଲାଭ କରିଛନ୍ତି। ତତ୍ପରେ ପରେ ପରମପିତାଙ୍କର ଏ ଯେଉଁ ଆନନ୍ଦ ବଜାର ବ୍ୟବସ୍ଥା, ଭଣ୍ଡାରାର ବ୍ୟବସ୍ଥା, ତାହା ମଧ୍ୟ ଅତି ଶୃଙ୍ଖଳିତ ଭାବରେ ନିଷ୍ଠାର ସହ ତାହା ଅନୁଷ୍ଠିତ ହୋଇଥିଲା। ସମସ୍ତେ ତୃପ୍ତିର ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିକରି ଉପଭୋଗ କରିଛନ୍ତି, ଶାନ୍ତି ସ୍ୱସ୍ତି ଆନନ୍ଦ ଉପଭୋଗ କରିଛନ୍ତି। ତେଣୁ ଆଜି ପରି ଏହି ପବିତ୍ର ଦିନରେ ବଡ଼ମାଙ୍କର 132ତମ ଜନ୍ମ ମହାମହୋତ୍ସବରେ ଆମେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ପରମପିତାଙ୍କ ନିକଟରେ ପ୍ରାର୍ଥନା ଜଣାଉ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ସ୍ଥାନୀୟ ଶ୍ରଦ୍ଧାଳୁ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।